ଯେଉଁ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କୁ ଚିହ୍ନିଥିବ। ଯେପରି ସମସ୍ତେ ଜାଣିଛନ୍ତି, ଦୀପଟି ଜଳିଲା ପରେ ଦିଆସିଲି କାଠିକୁ ଫୋପାଡ଼ି ଦିଅନ୍ତି। ଦୁନିଆରେ ଆପଣଙ୍କ ଦୋଷ ଖୋଜିବାକୁ ହଜାର ଲୋକ ମିଳିଯିବେ, କିନ୍ତୁ ହଜାର ଦୋଷର କ୍ଷମା ଦେବାକୁ କେବଳ ଏ ଦୁନିଆରେ ମାତ୍ର ଦୁଇ ଜଣ ଅଛନ୍ତି। ସେ ହେଉଛନ୍ତି ଆମ ବାପା ଆଉ ମା। ସଂସ୍କାରୀ ହେବାର ଅର୍ଥ ଏହା ନୁହେଁ ଯେ ଆପଣ ଚୁପ୍ ରହି ସବୁ ସହିଯିବେ। ଖରାପ ବ୍ୟବହାର କରୁଥିବା ଲୋକଙ୍କୁ ଅଟକାଇବା, ନହେଲେ ଆପଣଙ୍କୁ ସଂସ୍କାରୀର ନାଁ ଦେଇ ଆପଣଙ୍କର ମୁଣ୍ଡ ନୁଆଁଇବାକୁ ଚେଷ୍ଟା କରିବ। ସମସ୍ତଙ୍କ ଠାରୁ ସବୁ ଜିନିଷ ଆଶା ରଖିବା କେବେ ଉଚିତ ନୁହେଁ, କାହିଁକି ନା ଲୋକେ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଦୁନିଆରେ ସେହି ଲୋକଙ୍କୁ ଅଧିକ ଦୁଃଖ ମିଳେ ଯିଏ ସମସ୍ତଙ୍କୁ ନିଜର ବୋଲି ଭାବେ, କାହିଁକି ନା ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିଯିବେ, କିନ୍ତୁ ବୁଝିବା ପାଇଁ ଖୁବ୍ କମ୍ ମିଳିବେ। ସପନ ପୂରା ହେଲାନି ବୋଲି ଭଗବାନଙ୍କୁ ଭୁଲ ବୁଝ ନାହିଁ। କର୍ମ ଯଦି ସଠିକ୍ ହୋଇଥାଏ, ତେବେ ସପନ ଦିନେ ନା ଦିନେ ପୂରା ହେବ। ବୋଧେ ସେଥିପାଇଁ କୁହାଯାଏ, କର୍ମରେ ଯେବେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ଭିକାରୀକୁ ବି ରାଜା କରିଦିଅନ୍ତି। ଭଗବାନଙ୍କ ନିଷ୍ପତ୍ତିରେ ଲୁଚି ରହିଥାଏ ଭବିଷ୍ୟତର ମଙ୍ଗଳ। ଆଜିକାଲି ଲୋକ ନିଜ ଆଡ଼ୁ ସମ୍ପର୍କ ଭାଙ୍ଗୁନାହାନ୍ତି, ସେମାନେ ଏମିତି କିଛି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେମିତି ଆପଣ ନିଜେ ବାଧ୍ୟ ହୋଇ ତାଙ୍କଠାରୁ ଦୂରେଇ ଯିବା ପାଇଁ। ଯଦି କେବଳ ସହିଗଲେ ସବୁ ଠିକ୍ ହୋଇଯାଇଥାନ୍ତା, ତାହେଲେ ମହାଭାରତ କେବେ ହୋଇନଥାନ୍ତା। ସବୁକିଛି ସହିଲେ ସମାଧାନ ହୁଏନି, କେବେ କେବେ ପ୍ରତିବାଦ କରିବାକୁ ମଧ୍ୟ ଆବଶ୍ୟକ ହୋଇଥାଏ। ପଶା ବେଶା ନିଶା ମନ ମଧ୍ୟେ ନ କର କେବେ ଆଶା, ନହେଲେ ଜୀବନେ ଭୋଗିବ ବଡ଼ ଦୁର୍ଦ୍ଦଶା। ଶାନ୍ତ ସରଳ ହୁଅ, ବାପା ମା ପରିବାର ସେବାରେ ନିଜର ସମୟ ଟିକେ ଦିଅ, କାରଣ ଏମାନଙ୍କୁ ଛାଡ଼ିଦେଲେ ଏଠି କେହି କାହାରି ନୁହଁ। କିଛି କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ସତ କହିଲେ ଭାଙ୍ଗିଥାଏ। କାହିଁକି ନା ସମସ୍ତେ ମିଛର ଆଶ୍ରୟ ନେଇଥାନ୍ତି, କିନ୍ତୁ ସତକୁ ସାମ୍ନା କରିବା ଭଳି ଶକ୍ତି କାହାରି ନଥାଏ। ଜୀବନରେ ଏମିତି ଲୋକଙ୍କୁ ନିଜର କରନ୍ତୁ ଯିଏ ଆପଣଙ୍କର ଭଲ ଗୁଣ ସହ ଖରାପ ଗୁଣକୁ ବି ସେ ନିଜର କରିପାରୁଥିବ। ସ୍ନେହ, ଶ୍ରଦ୍ଧା, ଆଦର ଓ ସମ୍ମାନ ଇଏ କେଉଁଠି ଦାନରେ ମିଳେ ନାହିଁ। ଏହାକୁ ହାସଲ କରିବାକୁ ହେଲେ ନିଜେ ନିଜର ଚେଷ୍ଟା ଓ କଷ୍ଟରେ ଉପାର୍ଜନ କରିବାକୁ ପଡ଼ିଥାଏ। ଦାନ ଓ ଦୟାରେ ଯାହା ମିଳେ ତାହା କ୍ଷଣସ୍ଥାୟୀ ହୋଇଥାଏ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଅନ୍ୟର କଥା ହଜମ କରିପାରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଭଲ, କିନ୍ତୁ ଯେଉଁଦିନ ପ୍ରତିବାଦ କରିବେ, ସେବେଠାରୁ ଆପଣ ଖରାପ ହୋଇଯିବେ। ଦୁଃଖ ବିନା ଜୀବନରେ ଏଠି ମାନେ କିଛି ନାହିଁ। ମନ ଖୋଲି କାନ୍ଦି ନିଅ, ଏଠି ନିଜର ବୋଲି କେହି ନାହିଁ। ଆଖି ଲୁହ ଝରେଇ ଦିଅ, ଏଠି ପୋଛିବେନି କେହି। ସମସ୍ତେ ନିଜର କହି ହୁଅନ୍ତି, ହେଲେ ନିଜର ବୋଲି କେହି ନାହିଁ। ଯାହା ଆମକୁ ମିଳୁଛି ସେଇଟା ଭଗବାନଙ୍କ ଇଚ୍ଛା, ଆଉ ଯାହା ନ ମିଳୁଛି ସେଇଟା ମଧ୍ୟ ଭଗବାନଙ୍କ ଇଚ୍ଛା। କାହିଁକି ନା ଆମ ପାଇଁ ଯେଉଁଟା ଭଲ, ଭଗବାନ ଆମକୁ ସେଇଟା ଦେଇଥାନ୍ତି। ଯଦି ଆମେ କୌଣସି କାର୍ଯ୍ୟରେ ପଛକୁ ହଟିବା ଦ୍ୱାରା ଅନ୍ୟମାନଙ୍କର ମଙ୍ଗଳ ହୋଇଥାଏ, ତେବେ କୌଣସି ଚିନ୍ତା ନକରି ପଛକୁ ହଟିଯାଆନ୍ତୁ।